ନମସ୍କାର ଦର୍ଶକ ବନ୍ଧୁ, ସିନେମା ଦୁନିଆର ଚଟପଟା ଖବର ସହିତ ମୁଁ ଆପଣଙ୍କୁ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଏକ ଏମିତି ଫିଲ୍ମକୁ ନେଇକି, ଯେଉଁଠି ଆପଣ ଅନେକ କ୍ଷେତ୍ରରେ ଶୁଣିଥିବେ ଖବର ପଛର ଖବର ସମସ୍ତେ କୁହନ୍ତି, କିନ୍ତୁ ଏହା ପ୍ରକୃତରେ କେତେ ଜଣ ଏହାକୁ ପାଳନ କରନ୍ତି? ପ୍ରକୃତରେ କ'ଣ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଥିବା ସମସ୍ତ ଖବର ସତ ହୋଇଥାଏ? ତ ଏହାକୁ ନେଇକି ପ୍ରଥମ ଥର ପାଇଁ ଗୋଟେ ସିନେମା ଆସୁଛି, ଯାହା ଉପରେ ଆମେ ପରଦା ଉଠେଇବୁ, ଆପଣଙ୍କୁ ଜଣେଇବୁ। ଆଉ ସେ ସିନେମାଟି ହେଲା ଡେଲିଭରି ବୟ 2। ତ ଆମ ସହିତ ଅଛନ୍ତି ଡିରେକ୍ଟର, ପ୍ରଡ୍ୟୁସର ଏବଂ ରାଇଟର ସ୍ଥିତ ପଟ୍ଟନାୟକ ସାର୍। ଆପଣ ତାଙ୍କୁ ଅନେକ ଫିଲ୍ମର ରିଭ୍ୟୁ କରୁଥିବାର ଦେଖିଥିବେ। ସେ ଏବେ ତାଙ୍କର ନିଜର ପଡ଼କାଷ୍ଟ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଟାକି ସେ ପ୍ରତି ଫିଲ୍ମ ଆସିକି ଫିଲ୍ମର ରିଭ୍ୟୁ ଦିଅନ୍ତି ଆଉ ନିଛକ ସତ କଥା କହନ୍ତି ଫିଲ୍ମ ବିଷୟରେ। ଆଉ ତାଙ୍କଠୁ ହିଁ ଜାଣିବା ପ୍ରକୃତରେ ଖବର ପଛର ଖବର କ'ଣ ଥାଏ। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି।
ସାର୍, ସବୁବେଳେ ପାଇଁ ଆପଣ ପ୍ରତି ଫିଲ୍ମ ଯେତେବେଳେ ଆସେ, ଆପଣ ଫିଲ୍ମ ହଲ୍କୁ ଯାଆନ୍ତି, ଦେଖନ୍ତି, ତାର ରିଭ୍ୟୁ ଦିଅନ୍ତି, ଯାହାଫଳରେ ଯେଉଁ ଅଗଣିତ ଦର୍ଶକ ଅଛନ୍ତି ଓଡ଼ିଶାର, ଆପଣଙ୍କର ସେ ରିଭ୍ୟୁକୁ ଅନେଇ ବସିଥାନ୍ତି। ତ ଏ ସପ୍ତାହରେ ଆପଣଙ୍କର ରିଭ୍ୟୁ କ'ଣ କହୁଛି, ପ୍ରି ରିଭ୍ୟୁ?
ମୁଁ ଜେନେରାଲି କୌଣସି ଟିଜର ଟ୍ରେଲର ଦେଖିକି କେବେ ରିଭ୍ୟୁ ଦେଇନଥିଲି, କିନ୍ତୁ ମୋ ଚ୍ୟାନେଲ୍ ତ ଦିଏନି। କିନ୍ତୁ କାଲି ଯେତେବେଳେ ଟିଜର ରିଲିଜ୍ ହେଲା, ଆପଣମାନେ ସବୁ ଏତେ ଏକ୍ସାଇଟେଡ଼ ଥିଲେ ଆଣ୍ଡ ଷ୍ଟାର୍ଟ ହେଇଗଲା କଥାବାର୍ତ୍ତା। ଫ୍ୟାକ୍ଟ is this, ମୁଁ କାଲି ଟିଜରଟା ଦେଖିଲି ଡେଲିଭରି ବୟ 2ର, ବହୁତ ହିଁ ବହୁତ ହିଁ ସୁନ୍ଦର ଲାଗିଲା। ଏଥିପାଇଁ ବହୁତ ସୁନ୍ଦର ଲାଗିଲା, ତା ଗୋଟେ ବଡ଼ ରିଜନ୍ ଥିଲା ଏଇଆ ଯେ ଗୋଟେ ଠେରାଉ ଅଛି ସେଥିରେ, ଆର୍ଟିଷ୍ଟମାନଙ୍କୁ ଗୋଟେ କ୍ୱାଲିଟି ଲୁକ୍ ଦିଆହେଇଛି। ଶ୍ରୀତମ ଦାସ ଗୋଟେ ବହୁତ ହିଁ କମନ୍ ମ୍ୟାନ୍ ଜିନିଷ ଦେଖାଯାଉଛି, ଯେଉଁଟା ମୁଁ ୟା ପୂର୍ବରୁ ଦେଖିନଥିଲି। ସୁଶାନ୍ତ ଦାସ ମହାପାତ୍ରଙ୍କ ଫାଦର କ୍ୟାରେକ୍ଟରରେ ସେ ଯେଉଁ ଲୁକ୍ଟା ଆସିଛନ୍ତି, ତାଙ୍କ ପରଫର୍ମାନ୍ସେସ୍, ମୁଁ ୟା ପୂର୍ବରୁ ସୁଶାନ୍ତଙ୍କୁ ଏମିତି କେବେ ଦେଖିନଥିଲି। ତୃତୀୟ ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଆମେ ଦେଖୁଛେ ଯେ ଅର୍ଚ୍ଚିତା ସାହୁଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ହିଟ୍ ହେଲା ପରେ ଏଇଟା ତାଙ୍କର ଥାର୍ଡ଼ ଆସୁଛି, ସୋ ଏକ୍ସପେକ୍ଟେସନ୍ ଆହୁରି ବଢ଼ୁଛି। ଏସବୁ ସତ୍ତ୍ୱେ ଗୋଟେ ମିନିଟ୍ର ଟିଜରଟା ଗୋଟେ ବହୁତ ବଡ଼ କାହାଣୀ କହୁଛି, ବହୁତ କିଛି କାହାଣୀ କହୁଛି, ବାନ୍ଧିକି ରଖୁଛି, ସୋସିଆଲ ମିଡ଼ିଆର ଯେଉଁ ଦୌରାତ୍ମ୍ୟକତା ତାକୁ ଦେଖାଉଛି। କ'ଣ ଦୌରାତ୍ମ୍ୟକତା? ସତକୁ ମିଛ କରି କେମିତି ପ୍ରେଜେଣ୍ଟ କରାଯାଏ କେବଳ ଭ୍ୟୁଜ୍ ଏବଂ ଲାଇକ୍ ପାଇବା ପାଇଁ। Because ୟୁଟ୍ୟୁବରେ ଭ୍ୟୁଜ୍ ମାନେ ମନି, ଆମେ ସମସ୍ତେ ଜାଣିଛେ। ସୋ କେତେ ଶୀଘ୍ର କେତେ ଅଧିକା ଲୋକଙ୍କ ପାଖରେ ପହଞ୍ଚିବୁ, କେତେ ଅଧିକା ଲୋକ ଦେଖିବେ ଆଣ୍ଡ ଆମେ ପଇସା ଇନକମ୍ କରିବୁ, this is what everyone wants now. So ଏଇ ଜିନିଷଟା ପାଇଁ ଆମେ ଯେଉଁ ବାରମ୍ବାର ବାରମ୍ବାର ଏଇ ଜିନିଷଟାକୁ ଲୋକଙ୍କୁ ଅତିରିକ୍ତ ହେଲା ଯେ ଜିନିଷଟା ଚଲାଏ, ସୋ ସେଇଟାର ନେଗେଟିଭିଟି କ'ଣ ଆସିପାରେ, ସେଇଟା କେତେ କ୍ଷତି କରିପାରେ, ଅଶ୍ୱିନୀ ତ୍ରିପାଠୀ ଏଇଟାକୁ ଆଣିଛନ୍ତି। ଆଣ୍ଡ ଏଇଟାକୁ ଆଣିଛନ୍ତି ତ ଠିକ୍ ଅଛି, ବଟ୍ ଡେଲିଭରି ବୟ କାହିଁ ନାଁ ଦିଆହେଇଛି, ସେଟା ୟା ସହିତ କେମିତି ମିସ୍ ହେଉଛି, ଆଉ ସେଇଟା କ'ଣ ଜର୍କ ହେଉଛି କି? ଆଉ ଯଦି ଏ ଦୁଇଟା ଜର୍କ ହେବନି, ସ୍କ୍ରିନ୍ ପ୍ଲେଟା ସେତିକି ଟାଇଟ୍ ନେଇ ପଳେଇବେ, ତାହେଲେ ବିଶ୍ୱାସ କରନ୍ତୁ ଏ ଫିଲ୍ମ ଗୋଟେ ବହୁତ ବଡ଼ ରେକର୍ଡ଼ କରିବାକୁ ଯାଉଛି।
କହିବା ଡେଲିଭରି ବୟ 2 ଲେଖା ହେଇଛି ଆଉ ଆମର ଗୋଟେ ମେସେଜ ଦେଉଛି, ଯେଉଁଟା ସରକାର ଯେଉଁଟା ଉପରେ ଅଙ୍କୁଶ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ କରିପାରିନାହାନ୍ତି। ଏଇ ଯେମିତି ଆପଣ କହିଲେ, ସୋସିଆଲ ମିଡ଼ିଆରେ ଦୌରାତ୍ମ୍ୟ ବଢ଼ି ଚାଲିଛି, ଅତିରଞ୍ଜିତ କରିକି ଖବର ପ୍ରସାରିତ କରାଯାଉଛି, ଯେଉଁଟା ଫ୍ୟାକ୍ଟ ନୁହେଁ ତାକୁ ଫ୍ୟାକ୍ଟ କରାଯାଉଛି, ଆଉ ଯେଉଁଟା ମେନ୍ ଜିନିଷ ତାକୁ ସ୍କ୍ରଲିଂରେ ଦେଖାଯାଉଛି, ଆଉ ଯେଉଁଟା ମିଛ ତାକୁ ଲାଇଭ୍ ଦେଖାଯାଉଛି। ତ ଏଇ ଜିନିଷଟାକୁ ଲୋକଙ୍କ ପାଖରେ ଡେଲିଭର କରିବାକୁ ନେଇକି ଡେଲିଭରି 2 ରଖାହେଇଛି?
ନା, ବୋଧେ ନୁହେଁ, because ଏଥିରେ ତ ମୁଁ ଅର୍ଚ୍ଚିତାଙ୍କୁ ଦେଖିଛି ଡେଲିଭରି ବୟ, ଡେଲିଭରି ଗର୍ଲର କଷ୍ଟ୍ୟୁମ୍ ପିନ୍ଧିବାର। ୟା ପୂର୍ବରୁ ଡେଲିଭରି ବୟଟା ବହୁତ ବଡ଼ ହିଟ୍ ନଥିଲେ ବି ଗୋଟେ ବହୁତ ଭଲ କଲେକ୍ସନ୍ କରିକି ଯାଇଛନ୍ତି, ସେମାନଙ୍କ ଟ୍ୟାକ୍ସ ଫ୍ରି କରାହେଇଥିଲା। ଅଶ୍ୱିନ ତ୍ରିପାଠୀର ଗୋଟେ ବହୁତ ଭଲ ଜିନିଷ ହେଉଛି, ସେ ତା ଫିଲ୍ମରେ କିଛି ନା କିଛି ମେସେଜ୍ ଦିଏ। ସୋ ଡେଲିଭରି ବୟ 1ରେ ତାର, ଡେଲିଭରି ବୟରେ ତାର ଗୋଟେ ମେସେଜ୍ ଥିଲା ରୋଡ଼ ସେଫ୍ଟି ଉପରେ। ଏଥର ମେସେଜଟା ଅଛି ସୋସିଆଲ ମିଡ଼ିଆର ଇଏ ଉପରେ। ସୋ ସେ ସେଟାକୁ କେମିତି ମିକ୍ସ କରିଥିବ, ସେଇଟା ଦେଖିବା କଥା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, you people are all working in the media, ଖାସ କରି ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ଆପଣମାନେ। ଆପଣମାନେ ବି ଜାଣିଛନ୍ତି, ଯଦି ଆପଣଙ୍କର କୌଣସି ଗୋଟେ ପ୍ରୋଜେକ୍ଟ ଭ୍ୟୁଜ୍ ନଯାଏ, ତାହେଲେ ଅଫିସରୁ କେମିତି ପ୍ରେସର ଆସିଛି ଆପଣଙ୍କ ଉପରେ। ସୋ ଏ ଜିନିଷଟାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ? Because satellite ମିଡ଼ିଆର ଥଟ୍ ଅଲଗା, ନ୍ୟୁଜ୍ ପେପର ପ୍ରିଣ୍ଟ ମିଡ଼ିଆର ଥଟ୍ ଅଲଗା, ସେମାନଙ୍କର ସେଲିବ୍ରିଟିଜ୍ର ମାର୍କ ଅଲଗା, where digital media is so high ନାଇଁ ବର୍ତ୍ତମାନ ପାଇଁ। ଯିଏ ପାରୁଛି ସେ ନ୍ୟୁଜ୍ ଚ୍ୟାନେଲ୍ କରୁଛି, ନିଜ ୱେରେ କରୁଛନ୍ତି। ପ୍ରଫେସନାଲ୍ ହାଉସେସ୍ ମାନେ ବି ଡିଜିଟାଲ ମିଡ଼ିଆକୁ ଓହ୍ଲେଇ ଆସିଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଥ୍ରୁଟକଟ୍ କମ୍ପିଟିସନ୍ଟା, ଏଇଟା ସୋସାଇଟିକୁ କେତେ ପ୍ରଭାବ ପକାଉଛି, ତା ଉପରେ ଏଇ ସବଜେକ୍ଟଟା ସେ କରିବାକୁ ଚେଷ୍ଟା କରିଛି, ଯାହା ମୁଁ ଅଶ୍ୱିନ ସହିତ କଥା ହେଉଥିଲି। ବଟ୍ ମୁଁ ବୁଝିପାରିଲିନି ଏଥିରେ ଡେଲିଭରି ବୟ କେଉଁଠୁ ଆଇଲା। ବଟ୍ ସେ ପାର୍ଟଟା ଯଦି ଅଶ୍ୱିନ ସେଥିରେ ମ୍ୟାଚଅପ୍ କରିଦେଇଥିବା, ବିଶ୍ୱାସ କରନ୍ତୁ, ବହୁତ ଭଲ ଯିବ ଏ ଫିଲ୍ମଟା।
ଗୋଟେ କଥା ସାର୍, ଯେଉଁ କହିଲେ ଆପଣ ଯେଉଁ ସୋସିଆଲ ମିଡ଼ିଆ କଥା, ବେଳେବେଳେ ଗୋଟେ ଖବର ଗୋଟେ ସଂସାର ଭାଙ୍ଗିଦିଏ, ଗୋଟେ ଏମିତି ଗୋଟେ ଜିନିଷ କରି ପକାଏ ଯେଉଁଟାକି ଆମେ କଳ୍ପନା କରିନଥିବା, ସେଭଳି କିଛି ସିଚୁଏସନ୍ ମଧ୍ୟ କ୍ରିଏଟ୍ କରିଥାଏ। ତ ପ୍ରକୃତରେ ଏଭଳି ଫିଲ୍ମ ଆସିବା ଜରୁରୀ ଥିଲା କି?
ଦେଖନ୍ତୁ, ସିନେମାରେ ସେ କେତେ ପରିମାଣରେ ଏ ବିଷୟରେ କଥା ଉଠେଇଛି ଆମେ ଜାଣିପାରିବାନି ବର୍ତ୍ତମାନ, କିନ୍ତୁ ଫ୍ୟାକ୍ଟ ହେଉଛି କିଛି ତ ଉଠେଇଛି। ଅଫକୋର୍ସ ଜରୁରୀ ଥିଲା, because ଆପଣମାନେ ବି ଜାଣିଛନ୍ତି, ହୋଲ୍ ଦୁନିଆ ଜାଣିଛି ଯେ ଯେତେବେଳେ କୌଣସି ବିଷୟରେ ଗୋଟେ ଡିସ୍କସନ୍ ହେଉଛି, ତାକୁ ଖାସ୍ କରି ଡିଫେମ୍ କରିଦିଆହେଉଛି ଫାଷ୍ଟ। ସତ ଜାଣିବା ପୂର୍ବରୁ ସତ ଟ୍ରାଏଲ୍ ବାହାରି ଯାଉଛି ମିଡ଼ିଆରେ। ସେମାନେ ମିଡ଼ିଆ ଟ୍ରାଏଲ୍ ଆଗ ହେଇଯାଉଛି, ତାପରେ କୋର୍ଟ ଟ୍ରାଏଲ୍ ହେଉଛି। ସୋ ଜିନିଷଟା ହେଉଛି, ତାଙ୍କ ହାତରେ ପାୱାରଟା ଆସିଲେ ପାୱାରଟାକୁ ଯଦି ଠିକ୍ ୱେରେ ୟୁଟିଲାଇଜ୍ ନ କରାଯାଏ, ତାହେଲେ ଅଫକୋର୍ସ କ୍ଷତି ପହଞ୍ଚାଏ ସେଇଟା ସମାଜକୁ। ଯେକୌଣସି ଗୋଟେ ପାୱାରଫୁଲ୍ ଲୋକ ହାତରେ ଯେତେବେଳେ ପାୱାରଟେ ଆସେ ଆଉ ସେ ତା ନିଜ ପାୱାରଟାକୁ ଯଦି ସଠିକ୍ ରୂପରେ, ସଠିକ୍ ଭାବେ ସମାଜ ପାଇଁ ୟୁଟିଲାଇଜ୍ ନ କରେ, ତାହେଲେ ସେଇଟା ସମାଜର କ୍ଷତି ପହଞ୍ଚାଏ। ଡିଜିଟାଲ ମିଡ଼ିଆର ମ୍ୟାକ୍ସିମମ୍ ପାର୍ଟ ବର୍ତ୍ତମାନ ଏଇଆ ଦେଖାଯାଉଛି ବହୁତ। ୟା ଅର୍ଥ ନୁହେଁ ଯେ ସମସ୍ତେ ଭୁଲ କରୁଛନ୍ତି। ବହୁତ ଲୋକ ଏ ସେ ବିଷୟରେ ବୁଝିଛନ୍ତି, ତାଙ୍କୁ ଠିକ୍ ସେ ପ୍ରୟୋଗ କରୁଛନ୍ତି, କିନ୍ତୁ ବହୁତ ନନ୍ ପ୍ରଫେସନାଲ ବି ଅଛନ୍ତି ଏ ଲାଇନରେ, ଯେଉଁମାନେ ତାକୁ ଭ୍ୟୁଜ୍କୁ କନଭର୍ଟ କରିବା ପାଇଁ କାମ କରୁଛନ୍ତି। ସୋ ୟା ଉପରେ ଫିଲ୍ମଟି ବେଷ୍ଟ ଅଛି ମୋତେ ଦେଖାଯାଉଛି। ଆଉ ଯଦି ଯେମିତି କହିଲି, ଯଦି ଅଶ୍ୱିନ ଏଟାକୁ ପ୍ରପରଲି କରିକି ନେଇ ଯାଇଥିବେ, ଲୋକମାନଙ୍କୁ ତ ବହୁତ କୁତକୁତ କରିବ। ଆଉ ବିଶ୍ୱାସ କରନ୍ତୁ, ଯଦି ଫିଲ୍ମଟି ପ୍ରଥମ 5 ଦିନ ଧରିଦେଲା, ତାହେଲେ ଆପଣମାନେ ବୁକ୍ ମାଇ ଶୋରେ ଖୋଜିବେ ଟିକେଟ୍ ଯେ କେଉଁଠି ଖାଲି ଅଛି, ମୁଁ ମୋ ଫ୍ୟାମିଲି ସହିତ ଯିବି। ସେତେବେଳେ ବି ସେଇଟା ହାଉସଫୁଲ୍ ରହିବ। ଆଉ ମୁଁ ଏକ୍ସପେକ୍ଟ କରୁଛି, ଯଦି ଏ ଫିଲ୍ମଟା ପ୍ରଥମ 5 ଦିନ ଧରିଦେଲା ଆଉ ସେମାନେ 150ରୁ 200ଟା ଶୋ ଯେମିତି ତାଙ୍କ ପ୍ରଯୋଜକମାନେ ଦାବି କରୁଛନ୍ତି, ଯେ ପ୍ରଯୋଜକ JRM ଦାବି କରିଛନ୍ତି, ମୋତେ କହିଛନ୍ତି ପର୍ସନାଲି, ମୁଁ 150ରୁ 200ଟା ଶୋ ଆସିବି, ତାହେଲେ ଗେମ୍ is on. କେତେ ବିଜନେସ୍ କରିବ ଜଣା ନାହିଁ। ଯଦି ଧରିଦେଲା ପ୍ରଥମ 5 ଦିନ, ତାହେଲେ ଏଇଟା 4-5 କୋଟି ବି ଉଠେଇ ଦେଇପାରେ।
ସାର୍, ଆପାର୍ଟ ଫ୍ରମ୍ ଫିଲ୍ମ, ଆମେ ଗୋଟିଏ କଥା ଜାଣିବାକୁ ଚାହୁଁଛୁ, ପ୍ରକୃତରେ ଅଙ୍କୁଶ ଲାଗିବା ଜରୁରୀ କି ନାହିଁ? ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ ଯେଉଁ ଚ୍ୟାନେଲ୍ ଖୋଲି ପକାଉଛନ୍ତି, ଏଥିରେ କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିବା ଜରୁରୀ କି ନାହିଁ?
ମୁଁ ଏଇଟା ସବୁଠୁ ଆଗ କହିଥିଲି। ଏଇଟା ମୁଁ 3 ବର୍ଷ ତଳେ କହିଥିଲି ଗୋଟେ ଯାହା ପ୍ରୋବ୍ଲେମକୁ ନେଇକି। ଦେଖନ୍ତୁ, ସାମ୍ବାଦିକତା ନା ଗୋଟେ ପାଠ। ଯେଉଁମାନେ ଏ ଲାଇନକୁ ଆସିଛନ୍ତି, ସେ ସିନେମାଟୋଗ୍ରାଫର ହୁଅନ୍ତୁ, କ୍ୟାମେରାବାଲା ହୁଅନ୍ତୁ, ସେ ଏଡ଼ିଟର ହୁଅନ୍ତୁ, ସେ କପି ରାଇଟର ହୁଅନ୍ତୁ କି ସେ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ଯିଏକି ରିପୋର୍ଟିଂ କରୁଛନ୍ତି ଅନ୍ ଗ୍ରାଉଣ୍ଡ, ଅନ୍ ଫିଲ୍ଡ, ସେମାନେ ସାମ୍ବାଦିକତା ପଢ଼ିକି ଆସିଥିବା ଉଚିତ। ପ୍ରୋବ୍ଲେମ୍ ହେଉଛି, ଡିଜିଟାଲ ମିଡ଼ିଆରେ ଯେହେତୁ କିଛି ରେଜୁଲେସନ୍ସ ନାହିଁ, କିଛି କଣ୍ଟ୍ରୋଲ ନାହିଁ କାହାର ତା ଉପରେ, ସେଥିପାଇଁ ଯିଏ ମନ ସେ ନିଜର ଗୋଟେ ଚ୍ୟାନେଲ୍ ଖୋଲି ପାରୁଛି। ଯାହାର ସାମ୍ବାଦିକତା ଉପରେ ଦୂର ଦୂର ଯାଏଁ ପାଠ ଉପରେ ତ ଜ୍ଞାନ ହିଁ ନାହିଁ, ଦେନ୍ ସେ ସେଇଆ ହିଁ କରୁଛନ୍ତି ଯାହା ତାଙ୍କୁ ଠିକ୍ ଲାଗୁଛି। This is ଆଉ ଯେତେବେଳେ ତାଙ୍କର ସେମାନେ ଏଣ୍ଟରଟେନ୍ ୱେରେ ନ୍ୟୁଜ୍କୁ ପ୍ରେଜେଣ୍ଟ କରୁଛନ୍ତି, ସେତେବେଳେ ନ୍ୟୁଜ୍ଟା ଆଉ ନ୍ୟୁଜ୍ ହେଇ ରହେନି, ସେଇଟା ଗୋଟେ ଡ୍ରାମା ହେଇଯାଏ। ଯେତେବେଳେ ନ୍ୟୁଜ୍ଟା ଡ୍ରାମା ହେଇଯାଏ, ନ୍ୟୁଜ୍ର ସତ୍ୟତା କମିଯାଏ। ତେଣୁ 100% ଅଙ୍କୁଶ ଲାଗିବା ଜରୁରୀ।
ସାର୍, ବେଳେବେଳେ କ'ଣ ହେଇଥାଏ, ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ ଥାଏ, ଜର୍ଣ୍ଣାଲିଜିମ୍ ବ୍ୟାକଗ୍ରାଉଣ୍ଡର ପିଲା ଆସିଥାନ୍ତି, କିନ୍ତୁ ଆପଣ ଯେଉଁଟା ଆପଣଙ୍କ କଥାକୁ ନେଇକି ଚାଲିବା, ନ୍ୟୁଜ୍ର ଭ୍ୟୁଜ୍ ପାଇଁ ସେମାନେ ନିଜର ପାଠପଢ଼ା ଏଥିକ୍ସ ବାହାରକୁ ଯାଇଥାନ୍ତି। ତ ଏଇଟା କିଛି କ୍ଷେତ୍ରରେ ଏମିତି ପଢ଼ି ପଢ଼ି ଲୋକମାନେ ଏଇଟାକୁ, ପିଲାମାନେ ଯେଉଁମାନେ ପଢ଼ିକି ଆସୁଛନ୍ତି, ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଆସୁଛନ୍ତି, ଯେଉଁ ଜର୍ଣ୍ଣାଲିଜିମ୍ର ବ୍ୟାକଗ୍ରାଉଣ୍ଡର ପିଲାମାନେ ଆସୁଛନ୍ତି, ସେମାନେ ନିଜକୁ ସେଇ ହିସାବରେ ଗଢ଼ି ତୋଳୁଛନ୍ତି କି?
ଦେଖନ୍ତୁ, ଜର୍ଣ୍ଣାଲିଜମ ପିଲାମାନେ ନିଜେ ତ କାମ କରନ୍ତିନି, ସେମାନେ କୌଣସି ଚ୍ୟାନେଲ୍ ପାଇଁ କାମ କରନ୍ତି 100% ୱେରେ। ବଟ୍ ଫ୍ୟାକ୍ଟ is that ଯଦି ଆପଣମାନେ ସାମ୍ବାଦିକତାର ମୂଳ ମନ୍ତ୍ରଟା ଯେଉଁଟା, ଆପଣଙ୍କୁ ସତ ଦେଖିବାର ଅଛି। ଆପଣଙ୍କୁ ଗ୍ରାଉଣ୍ଡ ୱାର୍କ କାହିଁ କରନ୍ତି ଲୋକମାନେ, କାହିଁ ବୁଲନ୍ତି ନ୍ୟୁଜ୍ ପାଇଁ? ଆଗରୁ ଲୋକମାନେ କାହିଁ ବୁଲୁଥିଲେ? ଗୋଟେ ଗୋଟେ ନ୍ୟୁଜ୍ କରିବା ପାଇଁ ସେମାନେ କେତେ କଷ୍ଟ କରୁଥିଲେ। କାହିଁକି? Because ସେମାନେ ଅନୁସନ୍ଧାନମୂଳକ ନ୍ୟୁଜ୍ ଦେଉଥିଲେ। ଯାହା ଆଖିକୁ ଦେଖାଯାଏ ସଦାବେଳେ ସେଇଟା ସତ ନୁହେଁ।
ପଛରେ ବହୁତ ଲମ୍ବା କାହାଣୀ ଅଛି, ତା ପଛ କାହାଣୀଟାକୁ ଦେଖାଯିବା ଦରକାର। ସୋ ସେ ସବୁ ଜିନିଷ ପାଇଁ ଆଜିକାଲି ପିଲାଙ୍କ ପାଖରେ ପେସେନ୍ସ ନାହିଁ। ଦେଖାଯାଉଛି, ଆଗ ତାକୁ ଦେଖେଇ ଦିଅ, ତାପରେ କ'ଣ ହେବ ପରେ ବୁଝିବା। This is not news, this is drama, what I am saying. So ଏସବୁ ଜିନିଷ ଉପରେ ବହୁତ ଅଙ୍କୁଶ ଲାଗିବା ଦରକାର। ମାସ୍ କମ୍ୟୁନିକେସନ୍ ଡିପାର୍ଟମେଣ୍ଟ ଏ ବିଷୟରେ କାମ ବି କରୁଛନ୍ତି, ଆମେ ଶୁଣିଲୁ। ବଟ୍ ଆଉ ଥରେ କହିବି, ଅନପ୍ରଫେସନାଲିଜିମ୍ ସେତେବେଳେ ଆସେ ଯେତେବେଳେ ଆପଣମାନେ କୌଣସି ସର୍ଟକଟ୍ ୟୁଜ୍ କରନ୍ତି, କୌଣସି ମିଡ଼ିଆରେ ହଉ। ସୋ ସେ ସର୍ଟକଟ୍ଟା ୟୁଜ୍ ହେବା ଉଚିତ ନୁହେଁ। ଯଦି ଆପଣ ଗୋଟେ ସୁସ୍ଥ ସମାଜ ଚାହୁଁଛନ୍ତି, ଯଦି ଆପଣ ଗୋଟେ ସତ୍ୟ ସମାଜ ଚାହୁଁଛନ୍ତି, ସେ ଦୃଷ୍ଟି ଦେଖିବାକୁ ଗଲେ ମିଡ଼ିଆକୁ ଯଦି କଣ୍ଟ୍ରୋଲ କରୁଛି ପଲିଟିକ୍ସ, ଯଦି ମିଡ଼ିଆକୁ କଣ୍ଟ୍ରୋଲ କରୁଛନ୍ତି ପାୱାରଫୁଲ୍ ପର୍ସନ୍ସ ମାନେ, ତାହେଲେ ସେମାନେ ତାଙ୍କ ହିସାବରେ ୟୁଜ୍ କରିବେ ମିଡ଼ିଆକୁ ତାଙ୍କର ଫାଇଦା ପାଇଁ। ଏଇଟା କୌଣସି ୱେରେ ସମାଜ ପାଇଁ ହିତକାରକ ନୁହେଁ।
ଗୋଟିଏ କଥା ତ ଆମେ ବି ଜାଣିଛୁ, ଯେତେବେଳେ ଭ୍ୟୁଜ୍ ଆପଣ ନ୍ୟୁଜ୍ଟାକୁ ଯଦି ସତ ଖବର ପ୍ରସାରଣ କରନ୍ତି, ଯଦି ସତଟାକୁ ଲେଖିକି ପକାନ୍ତି, ଥମ୍ବନେଲ୍ଟି ଯଦି ପ୍ରପର୍ ୱେରେ ପକାନ୍ତି, ତ ତାର ଭ୍ୟୁଜ୍ ଯାଏନି। କିନ୍ତୁ ଯଦି ଟିକେ ଅତିରଞ୍ଜିତ କରିକି, ଟିକେ ଅଲଗା କରିକି ପକାନ୍ତି, ତ ଭ୍ୟୁଜ୍ ଯାଏ। ତ ଏଥିରେ ଦର୍ଶକ ବି ତ ବାଧ୍ୟ କରୁଛନ୍ତି ଚ୍ୟାନେଲ୍ ମାନଙ୍କୁ ଏଭଳି କରିବା ପାଇଁ।
ଦେଖନ୍ତୁ, ଦର୍ଶକ କିଏ ପ୍ରଥମେ ଆପଣଙ୍କୁ ବୁଝିବାକୁ ପଡ଼ିବ। ସେ ଦର୍ଶକଟା କିଏ, ତାଙ୍କ ପାଇଁ ଆପଣ କିଛି ବି ନ୍ୟୁଜ୍ କରନ୍ତୁ, ବଟ୍ ଯେଉଁ ନ୍ୟୁଜ୍ଟା ପ୍ରପର୍ କାମ କରୁଛି, ଯେଉଁ ନ୍ୟୁଜ୍ଟା ଆପଣ ସେଥିପାଇଁ ବହୁତ ଗୁଡ଼ିଏ ବଡ଼ ଇଣ୍ଟେଲେକ୍ଚୁଆଲ ଜୋନର ଲୋକ ବହୁତ ଜଣଙ୍କର ଆସ୍ଥା ବି ହରେଇ ବସୁଛନ୍ତି। ଯେଉଁମାନେ ସେମିତି ମଜାଳିଆ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆପଣ ନ୍ୟୁଜ୍ ଦେଖିବେ। ବଟ୍ ଆପଣ ଯେଉଁ ଆବସୋଲ୍ୟୁଟ୍ ନ୍ୟୁଜ୍ର ଥଟ୍ଟା ହରେଇ ବସୁଛନ୍ତି। ଗୋଟେ ଲୋକଟେ ସକାଳୁ ଉଠି ନ୍ୟୁଜ୍ ପଢ଼ିବ, ସେ କେବେ ବି ପଢ଼ିବାକୁ ଚାହିଁବନି ଯେ ତା ଘର ପାଖରେ ଚୋରି ହେଇଯାଇଛି। ସେ ପ୍ରଥମେ ନ୍ୟୁଜ୍ ପଢ଼ିବାକୁ ଚାହିଁବ ଦେଶର ଡେଭଲପମେଣ୍ଟ ପାଇଁ କ'ଣ କାମ ଚାଲିଛି, ସରକାର କ'ଣ ଚିନ୍ତା କରୁଛି, ସରକାର କ'ଣ ଠିକ୍ କରୁଛି, ସରକାର କ'ଣ ଭୁଲ କରୁଛି, ମୋ ପାଇଁ କ'ଣ ଆସିଛି। ସେ କେବେ ବି ଚାହିଁବନି ଅନ୍ୟ କିଏ କାହାକୁ ମାରିଦେଲା, କେଉଁ ତାର 100 କିଲୋମିଟର ଦୂରରେ କାହା ସହିତ କ'ଣ ଘଟିଗଲା, ଶହେ କେଉଁ ନେତା କ'ଣ କେଳେଙ୍କାରୀ କରି କ'ଣ କରୁଛନ୍ତି। ଏଗୁଡ଼ା ସବୁ ଇଣ୍ଟରେଷ୍ଟିଂ ନ୍ୟୁଜ୍। ବଟ୍ ମୋର ସେଥିରେ କ'ଣ ଅଛି, ମୁଁ ଏଠି ମୋ ପାଇଁ ଗଭର୍ଣ୍ଣମେଣ୍ଟ ମୋର କ'ଣ କରୁଛି, ମୋ ପିଲା ଛୁଆଙ୍କ ପାଇଁ କ'ଣ ହେଉଛି, ସୋସାଇଟି ପାଇଁ କ'ଣ ଅଧିକା କରୁଛି, ଡ୍ୟାମ୍ କେଉଁଠି ବନୁଛି, ବାହାର କ'ଣ ଅସୁବିଧା ହେଉଛି, ଦେଶ ବିଦେଶର ଖବର କ'ଣ ଅଛି, ମୋ ଜ୍ଞାନ, ମୋ ଶିକ୍ଷା, ମୋ ସ୍ୱାସ୍ଥ୍ୟ ପାଇଁ କ'ଣ ଘଟଣା ଘଟୁଛି, ଏଗୁଡ଼ା ହେଉଛି ଆମ ପାଉଥିବା ଖବର। ଆଗରୁ ସ୍ପୋର୍ଟସରେ କ'ଣ କରୁଛି, ସିନେମାରେ କ'ଣ ଚାଲିଛି, these are the organic news. ପଛରେ ଆମେ ଆଉ ଯାଉନେ, ଆମେ ବର୍ତ୍ତମାନ ମସଲା ପଛରେ ଧାଉଁଛେ। So that was the difference between this. So ହଁ, ମସଲା ସଦାବେଳେ ଟେଷ୍ଟି ହୁଏ, ବଟ୍ ଦେହ ପାଇଁ କ୍ଷତିକାରକ। ସନ୍ତୁଳା ସଦାବେଳେ ଦେହ ପାଇଁ ଭଲ ଏବଂ ଆପଣଙ୍କୁ ଲମ୍ବା ବଞ୍ଚିବାରେ ହେଲ୍ପ କରିବ। ସେମ୍ ଜିନିଷ we are doing. ଏଇଟା ବେଶୀ ଦିନ ଚାଲିବନି। ଯେତେ ଅଧିକା ମସଲା ଦିଆହେବ, ଦେହ ଜଲ୍ଦି ଖରାପ ହେବ। ସେତେବେଳେ ଆପଣଙ୍କର କାମ କରିବା ଶକ୍ତି କମିଯିବ and ସେଟା ବନ୍ଦ ହେବ କେଉଁଠି ନା କେଉଁଠି। ଡକ୍ଟର ହଉ, କିଏ ବି ହଉ, ତାକୁ କ୍ଲୋଜ୍ କରିବେ। ସୋ ଅଙ୍କୁଶ ତ ଲାଗିବ ୟା ଉପରେ, କିନ୍ତୁ ଯଦି ଆପଣ ଅର୍ଗାନିକ୍ ନ୍ୟୁଜ୍ର ଅଭ୍ୟାସ ରଖିଥିବେ, ତାହେଲେ ଆପଣ ବହୁତ ଲମ୍ବା ଯାଏଁ ଯିବେ।
ଆମେ ସାର୍ ଯଦି ଅର୍ଗାନିକ୍ ନ୍ୟୁଜ୍ କଥା ଉଠେଇବା, ଯଦି ଜଣେ ଅର୍ଗାନିକ୍ ନ୍ୟୁଜ୍ ପରିବେଷଣ କରିଥାଏ, ଡିଜିଟାଲ ମିଡ଼ିଆ ସ୍ପେଶିଆଲ ନେବା, ତ ତାର ଭ୍ୟୁଜ୍ ନଥିବାରୁ ତାକୁ ଆଡ଼ଭର୍ଟାଇଜମେଣ୍ଟ ବା ରେଭିନ୍ୟୁ କ୍ରିଏଟ୍ ହେବାରେ ଅସୁବିଧା ହୁଏ। ରେଭିନ୍ୟୁ କ୍ରିଏଟ୍ କରିବାରେ ଭ୍ୟୁଜ୍ ନାହିଁ ଆପଣଙ୍କର। ତ ସେଇ ହିସାବରେ ଯଦି ଅଙ୍କୁଶ ଲାଗିବ, ସେଇ ହିସାବରେ ଚ୍ୟାନେଲ୍ ମାନଙ୍କ ପ୍ରତି କିଛି ରେଭିନ୍ୟୁର ସୋର୍ସ ବି ଯୋଗାଇବା ଦେବା କଥା କି ଗଭର୍ଣ୍ଣମେଣ୍ଟକୁ?
ଅଫକୋର୍ସ ତା ବ୍ୟବସ୍ଥା କରିବା କଥା। ମୁଁ କହୁଛି, ସବୁ ଡିଜିଟାଲ ମିଡ଼ିଆ ତ କରିପାରିବେନି ସେମାନେ। ଗଭର୍ଣ୍ଣମେଣ୍ଟ ଦେଇଛି, ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ଦିଏ, ରାଇଟ୍, ସ୍ୟାଟେଲାଇଟ୍ ଚ୍ୟାନେଲରେ, ନ୍ୟୁଜ୍ ପେପରରେ, ବଟ୍ ଡିଜିଟାଲରେ ସେମିତି କିଛି ନାହିଁ। ସୋ ଯେଉଁମାନେ ଡିଜିଟାଲ ମିଡ଼ିଆକୁ ଆସୁଛନ୍ତି, they should have some license and all, ଯାହାଫଳରେ ସେମାନଙ୍କୁ ସପୋର୍ଟ ମିଳେ ଗଭର୍ଣ୍ଣମେଣ୍ଟରୁ, ଇଜଣ୍ଟ ଇଟ୍? ସୋ ଜିନିଷ ଏଠି ନୁହେଁ, ଜିନିଷ ଆଉ ଗୋଟେ ହେଉଛି, ଅର୍ଗାନିକ୍ ନ୍ୟୁଜ୍କୁ ବି ପ୍ରପରଲି ପ୍ରେଜେଣ୍ଟ କରିହେବ ଟିକିଏ ଆପଣଙ୍କୁ ଇଣ୍ଟରେଷ୍ଟିଂ କରିକି। ଆପଣଙ୍କୁ ତା we ବାହାର କରିବାକୁ ହେବ, ଆପଣଙ୍କୁ ସତଟାକୁ ବି ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରିବାକୁ ହେବ। ଆପଣଙ୍କ ପ୍ରୋବ୍ଲେମ୍ ଏଠି ଯେ ଆମେ କେମିତି ଜଲ୍ଦି ଜଲ୍ଦି ଜିନିଷ ଯିବୁ, କିଏ ଆଗ ବ୍ରେକିଂ ନ୍ୟୁଜ୍ ଦେବ, ଏ ସବଜେକ୍ଟ ଯିଏ ଆଗ କହିଲା ତା ପିଛା ସେ ଚ୍ୟାନେଲକୁ ଆଉ ଇଏକୁ ଲୋକ ଭ୍ୟୁଜ୍ ଅଧିକା ଯିବ। ଏଇ ହୋଡ଼ରେ ପ୍ରୋବ୍ଲେମ୍ କ'ଣ ହେଉଛି ଯେ ଆମେ ବୁଝି, ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁ ଆମର ଅପରେସନ୍ ସିନ୍ଦୁର ହେଲା, ଗୋଟେ ରାତିରେ ଆମେ ନ୍ୟୁଜ୍ ଚ୍ୟାନେଲ୍ ଖୋଲି ଦେଖୁଥିଲୁ, ଅଧା ତ ଲୋକ କହିଥିଲେ ପାକିସ୍ତାନ ଭିତରେ ପଶିକି ଆମେ ଜିତିଗଲେଣି। କ'ଣ କ'ଣ ନ୍ୟୁଜ୍ ଆସିଥିଲା, ସକାଳୁ ଦେଖାହେଲା ଏଭ୍ରିଥିଙ୍ଗ ୱାଜ୍ ରଙ୍ଗ। କ'ଣ ସେ ଚ୍ୟାନେଲ୍ସ ଗୁଡ଼ା ତା ଡିଗ୍ନିଟି ହରେଇ ଦେଲେନି କି ଆମ ଆଗରେ?
ଦ୍ୱିତୀୟ ଥର ଆମେ ଯେତେବେଳେ ସତ ଜାଣିବାକୁ ଚାହିଁବୁ, କୌଣସି ଚ୍ୟାନେଲ୍ ଉପରେ ବିଶ୍ୱାସ କରିପାରିବୁ? ସୋ ସେ ଯେଉଁ ଟ୍ରଷ୍ଟ ଫ୍ୟାକ୍ଟରଟା ନା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଇନିସିଆଲି ଟିକିଏ ଭ୍ୟୁଜ୍, ରିଭ୍ୟୁଜ୍ ଇଏ କମ୍ ପାଇବେ, ରେଭିନ୍ୟୁଜ୍ କମ୍ ପାଇବେ, ବଟ୍ ଯେତେବେଳେ ଲଙ୍ଗ ରନ୍ ଦେଖିବେ ନା, କେବଳ ଆପଣଙ୍କ ଚ୍ୟାନେଲ୍ ଚାଲିଥିବ, ଆଉ କେହି ଚାଲୁନଥିବେ। When we are depending a views, ଏ ପଇସା, ଇଏ ବହୁତ ସର୍ଟ ଟର୍ମର କଥାଟା ଆପଣ କହୁଛନ୍ତି। When it is be a long terms, ଆପଣ 50 ବର୍ଷ ପରେ ବି ଲୋକଙ୍କ ଟ୍ରଷ୍ଟ ରଖିଥିବେ, ତାହେଲେ ଜାଣିବେ ସେତେବେଳେ ସେ ଚ୍ୟାନେଲ୍ ଚାଲିଥିବ, ସମସ୍ତଙ୍କୁ ବେଟର୍ ଚାଲିଥିବ, ସମସ୍ତଙ୍କଠୁ ଅଧିକା ପଇସା ଇନକମ୍ କରୁଥିବ, because it's a trustworthy channel. So ସେ ଉପରେ କାମ କରିବାଟା ବି ବହୁତ ଜରୁରୀ।
ତ ସାର୍, ସର୍ବଶେଷରେ ଦର୍ଶକଙ୍କ ପାଇଁ କ'ଣ ରହିବ କି ଯେ ଏଇ ଯେଉଁ ଫିଲ୍ମ ଡେଲିଭରି ବୟ 2 ଆସୁଛି, ତ ସେମାନଙ୍କ ପାଇଁ ଫୁଲ୍ ପଇସା ବସୁଲ ରହିବ କି?
ଦେଖନ୍ତୁ, ଟିଜର ତ ଟିଜ୍ କରୁଛି। ମୁଁ ଆଉଥରେ କହୁଛି, ମୁଁ ଆଉଥରେ ଟିକେ ଟିକେ ଏଲାବରେଟ୍ କରିଦେଉଛି, ଫଳରେ ଆପଣଙ୍କୁ ଇଜି ହେବ। ଫିଲ୍ମର କଣ୍ଟେଣ୍ଟ ଦେଖାଯାଉଛି, ସମସ୍ତଙ୍କ ଲୁକ୍ସ ଉପରେ କାମ ହେଇଛି, ସମସ୍ତଙ୍କ ଡ୍ରାମା କ୍ଲିନ୍ ଅଛି। ସେ ଶୈଳେନ୍ଦ୍ର ହଉ, ସେ ପ୍ରିୟମ୍ବଦା ହଉ, ସେ ଶ୍ରୀତମ ଦାସ ହଉ, ସେ ବୁଦ୍ଧାଦିତ୍ୟ ହୁଅନ୍ତୁ, ସେ ଅର୍ଚିତା ହୁଅନ୍ତୁ, ସେ ଗୌରବ ମହାନ୍ତି ହୁଅନ୍ତୁ କି ସେ ପୁପିନ୍ଦର ହୁଅନ୍ତୁ, ସମସ୍ତଙ୍କ କ୍ୟାରେକ୍ଟର ଆନାଲିସିସ୍ ପରଫେକ୍ଟ ଅଛି, ଲୁକ୍ ଆଣ୍ଡ ଫିଲ୍ ଭଲ ଅଛି, ଏଡ଼ିଟିଂରେ ବହୁତ ସୁନ୍ଦର ଦେଖାଯାଉଛି। ଅଫକୋର୍ସ ଗୀତ ଗୁଡ଼ା ଭଲ ଥିବ, because Ashwin and JRM ଗୀତ ଉପରେ ବହୁତ ଫୋକସ୍ଡ ରହନ୍ତି। ଆଣ୍ଡ ଯଦି 2 ଘଣ୍ଟାର 2.5 ଘଣ୍ଟାର ଫିଲ୍ମ ଟିଜର ଭଳି ଆପଣମାନଙ୍କୁ ବାନ୍ଧିକି ରଖିଦେଉଛି, ଆଣ୍ଡ ଯଦି ସେମାନେ ସୋଜ୍ ପ୍ରପର୍ କାଢ଼ନ୍ତି 150ରୁ ଅଧିକାଟା ପ୍ରଥମ 5 ଦିନ ପାଇଁ। ଦ୍ୱିତୀୟ ଜିନିଷ ହେଉଛି ସେମାନଙ୍କ ମାର୍କେଟିଂ, ଯେଉଁଟା ସେମାନେ ଭଲ କରୁଛନ୍ତି ବି, ମାର୍କେଟିଂ ପ୍ଲାନ୍ ପ୍ରପର୍ ରହେ, ପୁରା ଏକ୍ଜିକ୍ୟୁଟ୍ ଭଲରେ କରନ୍ତି, କେହି ରଖିପାରିବେନି ଆଜ୍ଞା। JRM has money, ସେ ଇନଭେଷ୍ଟ କରିବ, ତାର ଭିଜନ୍ ଅଛି, ସେ ପଇସା କମେଇବାକୁ ଚାହୁଁଛି ହଲ୍ରୁ। ସେ ଲାଷ୍ଟ ଥର ବି ବହୁତ ଏଫର୍ଟ ଦେଇଥିଲେ ତାଙ୍କର, ଆଣ୍ଡ ଏଥର ସେ ଆହୁରି ମାନେ ଏକ୍ସପିରିଏନ୍ସଟା, ଫାର୍ଷ୍ଟ ଫିଲ୍ମ ଥିଲା ଡେଲିଭରି ବୟ, ଏଇଟା ସେକେଣ୍ଡ ଫିଲ୍ମ ତାଙ୍କର, ୟା ପରେ ମିଲେଟ୍ ଡାଏରୀ ରେଡ଼ି ଅଛି ତାଙ୍କର ରିଲିଜ୍ ହେବା ପାଇଁ। ସୋ ସେ ବର୍ତ୍ତମାନ ଏକ୍ସପିରିଏନ୍ସ ଗେନ୍ କରିସାରିଲେଣି, ସେ ବୁଝିଗଲେଣି ଗେମ୍ଟା। ଆଉ ବୋଉ ବୁଟୁ ଭୂତ ସବୁ ପ୍ରଯୋଜକମାନଙ୍କୁ, ଇଭିନ୍ ମୋତେ ବି ଏନକରେଜ୍ କରିଛି ଯେ no, we can invest in a big way now and ଆମେ ତା ଉପରେ କାମ କରିବା ଦରକାର, ଜିନିଷଟା ଆମକୁ ଫେରିକି ଆସିବ। ସିନେମାକୁ ବିଜନେସ୍ ଭାବିବା ବହୁତ ଜରୁରୀ, ଯେଉଁଟା ଏମାନେ ଭାବିଛନ୍ତି। ସୋ ଯଦି ସିନେମାକୁ ସେମାନେ ବିଜନେସ୍ ଭାବିଛନ୍ତି, ତା ଉପରେ ଇନଭେଷ୍ଟ କରୁଛନ୍ତି ଆଉ ପ୍ରପର୍ ମାର୍କେଟିଂ କରୁଛନ୍ତି, ପ୍ରଡ଼କ୍ଟ ଭଲ ବନିଛି, ରିଟର୍ନ ତ ଆସିବ ହିଁ ଆସିବ, ଥୟ ଆସିବ। Thank you.
ତ ଦର୍ଶକ ବନ୍ଧୁ, କହିଥିଲୁ ଖବର ପଛର ଖବର ଆପଣଙ୍କୁ ଜଣାଇବା ପାଇଁ, ଆଉ ଆପଣଙ୍କୁ ଜଣାଇଲୁ। ଆଉ ଏହାକୁ ନେଇ ଫିଲ୍ମ ଆସୁଛି ଡେଲିଭରି ବୟ 2, ବିଳମ୍ବ କରିବେନି, ବହୁତ ଖୁବ୍ ଶୀଘ୍ର ଆସୁଛି। ଆପଣଙ୍କର ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟେଇବେ। ଆଉ ଫିଲ୍ମଟି ଦେଖିବା ମଧ୍ୟ ବହୁତ ଜରୁରୀ, କାରଣ ଆପଣ ଅନେକ କିଛି ସମାଜକୁ କିଛି ବାର୍ତ୍ତା ଦେଉଛି ଏ ଫିଲ୍ମ। ଆଉ ନିଶ୍ଚିତ ପାଖେ ଯୁବପିଢ଼ିଙ୍କୁ ମଧ୍ୟ ଅନେକ ଭଲ ଲାଗିବ, କାରଣ ମିକ୍ସଅପ୍ ରହିଛି ବିଭିନ୍ନ ଆପଣଙ୍କର ଡ୍ରାମା, ଆକ୍ସନ୍ ସବୁ କିଛି ରହିଛି। ତ ଆପଣଙ୍କୁ ନିଶ୍ଚିତ ପକ୍ଷେ ଭଲ ପାଇବ। ଯାହା କୁହନ୍ତି ନା, ମର୍ଣ୍ଣିଂ ଶୋ ଦ ଡେ, ତ ସେଇଭଳିଆ ଟିଜର କହୁଛି ଫିଲ୍ମ କେମିତି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣ ଦୟ, ସମୟ ଲାଇଭ୍।